ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ପରମାରାଧ୍ୟ ଠାକୁର ମହାରାଜ, ପୂଜ୍ୟ ପରିଚାଳକ, ଆଜିର ଏଇ ଉତ୍ସବକୁ ପରିଚାଳନା କରିଥିବା ନୀଳାଚଳ ସାରସ୍ୱତ ସଂଘର ପ୍ରାକ୍ତନ ସଭାପତି ଗୁରୁପ୍ରସାଦ ଭାଇ ଏବଂ ମୋର ସମସ୍ତ ସତୀର୍ଥ ଗୁରୁଭକ୍ତ ଭାଇ ମାମାନେ, ପ୍ରକୃତରେ ଆମେ ସମସ୍ତେ ଭାଗ୍ୟବାନ। ଆମେ ଆଜି ଯାହାଙ୍କ ପାଖରେ ବସିଛେ ଆଉ ସେଇ ଠାକୁରଙ୍କ କୃପାରୁ ସେ ଆମକୁ ବସିବାର ସୁଯୋଗ ଦେଇଛନ୍ତି, ଏ ଆମର ଭାଗ୍ୟ। ଏ ସଂସାରରେ ସବୁକିଛି ଅଛି, ଟଙ୍କା, ସୁନା, ରୂପା, ହୀରା, ଲୀଳା, ମୋତିମାଣିକର ଅଭାବ ନାହିଁ। କିନ୍ତୁ କେତେଜଣଙ୍କ ଭାଗ୍ୟରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ବସିବାର ସୁଯୋଗ ମିଳିଛି। ଆଉ ଆଜି ଖୁସି ଲାଗୁଛି, ଆଜି ଆନନ୍ଦ ଲାଗୁଛି ଏଇଥିପାଇଁ, ଯାହା ହଉ ଆଜି ଆମ ପାଖରେ ବହୁତ ଦିନ ଇଚ୍ଛା ଥିଲା ଗୁରୁ ଭାଇଙ୍କୁ ଦେଖିବା ପାଇଁ, ଆଜି ସଂଘରେ ଦେଖିଛି। ଆଉ ବହୁତ ଦିନ ଇଚ୍ଛା ଥିଲା ଏଇ କୁଜଙ୍ଗ ସଂଘରେ ଆସି ସମସ୍ତ ଭାଇ ମା ମାନଙ୍କୁ ଟିକେ ଦର୍ଶନ କରିବି। ଆଜି ମୋର ସେଇ ଇଚ୍ଛା ଠାକୁରଙ୍କ ପୂରଣ କରିଛନ୍ତି। ପ୍ରକୃତରେ ଆଜି ଯେଉଁ ଏଠି ଆସି କହୁଛି ଆପଣମାନଙ୍କ ପାଖରେ, ପ୍ରକୃତିରେ ସଂସାର ସବୁ ଅଛି, କିନ୍ତୁ ଠାକୁର କହିଛନ୍ତି ସବୁ ତ ସରିବ, ମଣିଷ ମରିବ, ସ୍ନେହ ତ ମରିବ ନାହିଁ। ସେହି ସ୍ନେହ ଦିନେ ପଥ ଦେଖାଇବ ପ୍ରଭୁଙ୍କୁ ଭେଟିବା ପାଇଁ। ଲୁଗାପଟାକୁ ତୁ ସାଇତି ରଖିଲେ ନିଶ୍ଚୟ ଦିନେ ଚିରି ଯିବ, ସ୍ନେହ ଶ୍ରଦ୍ଧାକୁ ସାଇତି ରଖିଲେ ସବୁଦିନ ରହିଥିବ। ପ୍ରକୃତରେ ଯେଉଁ ନରୁ ଭାଇଙ୍କର ସ୍ନେହ, ଯେଉଁ ଭଲ ପାଇବା ଆଜି ଠାକୁରଙ୍କ ପାଖରେ ସୁଯୋଗ ଦେଇ ମିଳିଛି ଆଜି ଆମକୁ କହିବା ପାଇଁ। ପ୍ରକୃତରେ ଯେ ଶ୍ରଦ୍ଧା, ସ୍ନେହ, ସେଇ ଭଲ ପାଇବା ଯାହା ଠାକୁର ଏ ବିଶ୍ୱରେ ଭାତୃଭାବ ସୃଷ୍ଟି କରିବା ପାଇଁ ଠାକୁର ଅବତାରଣ କରିଥିଲେ। ଆଉ ଜୀବନରେ ଶାସ୍ତ୍ରଗତ ମୀମାଂସା ଦେଇଛନ୍ତି ମହାପୁରୁଷ, ଅଙ୍କର ବିହୁନେ କି ଅବା ଅଛି ମୂଲ୍ୟ ଶୂନ୍ୟର, ଅଙ୍କର ଡାହାଣେ ବସିଲେ ହୁଏ ଲକ୍ଷ ହଜାର, ମୂଳ ଅଙ୍କ ବୋଲି ସେ ରୂପେ ଗୁରୁ ନାମକୁ ଘେନ, ମନ୍ତ୍ର ଯନ୍ତ୍ର ତପ ତପସ୍ୟା ତାର ଡାହାଣେ ଶୂନ୍ୟ। ଅଙ୍କର ବିହୁନେ କିଏ ଅଛି ମୂଲ୍ୟ ଶୂନ୍ୟର। ଯଦି ଆମେ ଏକ ନ ଲେଖିବା ତାହେଲେ ଯେତେ ଶୂନ୍ୟ ଲେଖି ଚାଲ ଜୀବନରେ ତାର ମୂଲ୍ୟ ନଥାଏ। ସେମିତି ଯେତେବେଳେ ଏକ ଲେଖିଦେବା, ଏକ, ଦଶ, ଶହ, ହଜାର, ନିୟୁତ, କୋଟି ଅଛି, ଆସିଯିବ, ତାର ମୂଲ୍ୟଟା ଆସିଯିବ। ସେମିତି ଜୀବନ ଯଦି ଗୁରୁ ଗ୍ରହଣ ନ କରିଛେ, ଯେତେ ଶାସ୍ତ୍ର ତମେ ଅଧ୍ୟୟନ କର, ଯେତେ ବିଦ୍ୟା ଅଧ୍ୟୟନ କର, ଯେତେ ଯଜ୍ଞ କର, ଯେତେ ତପସ୍ୟା କର, ଯେତେ ଦାନ କର, ଯେତେ ଧର୍ମ କର, ସବୁର ମୂଳ ନିଷ୍ଫଳ। ଯାହା ସେଇଥିପାଇଁ ଯେଉଁଥିପାଇଁ ଆମେ ଗୁରୁ ଗ୍ରହଣ ନ କରିଛେ, ଯେପର୍ଯ୍ୟନ୍ତ ଗୁରୁଙ୍କୁ ଆମ ହୃଦୟରେ ଆସନ ଦେଇନାହିଁ। ଆଉ ସେଇ କଥା ଆମ ଶାସ୍ତ୍ର ପ୍ରମାଣ କରିଛନ୍ତି, ଗୁରୁ ନ କଲା ଲୋକର ଅଙ୍ଗ ପ୍ରତିଷ୍ଠା, ଅଶୁଦ୍ଧ ଅଟଇ ତାର କଳେବର ଗୋଟା। ଗୁରୁ ନ କଲା ଲୋକକୁ ଲେଖ ପଶୁ ଗଣେ, ମୃତରେ ଗଣନା ତାଙ୍କୁ କରନ୍ତି ସୁଜନେ। ଇଏ କ'ଣ ଏଇ ଜନ୍ମ ସମ୍ପର୍କ ନା? ଇଏ ସମ୍ପର୍କଟା ପ୍ରତି ଯୁଗେ ପ୍ରତି ଜନ୍ମେ ତୁମ୍ଭେ ମୋର ଗୁରୁ, ପ୍ରତି ଯୁଗେ ପ୍ରତି ଜନ୍ମେ ତୁମ୍ଭେ ମୋର ଗୁରୁ। ମୁହିଁ ତୁମ୍ଭ ଶିଷ୍ୟ ପ୍ରଭୁ ଅନାଦି କାଳରୁ। ପ୍ରତି ଯୁଗେ ପ୍ରତି ଜନ୍ମେ ତୁମ୍ଭେ ମୋର ଗୁରୁ। ଏଇ ଯେଉଁ ସମ୍ପର୍କଟା ଏ ଗୋଟିଏ ଜନ ସମ୍ପର୍କ ନୁହଁ। ଭାଇମାନେ ବସିଛନ୍ତି, ମା ମାନେ ବସିଛନ୍ତି, ଠାକୁରଙ୍କୁ ଦେଖିଲେ ଆଖିରୁ ଧାର ଧାର ଲୁହ ଆସିଯାଏ। ସଙ୍ଗୀତରେ ଆଖିରୁ ଲୁହ ଆସି ପଳେଇ ଆସେ। ଏଇ ଯେଉଁ ଲୁହ ଆସେ, ପ୍ରକୃତରେ ଏଇ ଲୁହଟା କୋଉ ଦିନ କୋଉ କେବେ ଲୁହ? ଇଏ ଜନ୍ମର ଲୁହ ନୁହେଁ। ଇଏ ଲୁହଟା ଠାକୁରଙ୍କ ସାଙ୍ଗରେ ଆମେ ଥିଲେ ପୂର୍ବରୁ। ଆଉ ଠାକୁର କହୁଛନ୍ତି, ତୁମେ ସିନା ଭୁଲିଯିବ, ମୁଁ ଭୁଲି ନ ପାରେ, କେତେ ଖେଳ ଖେଳିବି ମୁଁ ତୁମରି ସଙ୍ଗରେ। ତୁମେ ସିନା ଭୁଲିଯିବ, ମୁଁ ଭୁଲି ନ ପାରେ, କେତେ ଖେଳ ଖେଳିବି ମୁଁ ତୁମରି ସଙ୍ଗରେ। ଠାକୁର କହୁଛନ୍ତି, ଆରେ ତୁମେ ସିନା ଭୁଲିଯିବ, କିନ୍ତୁ ମୁଁ ତୁମକୁ ଭୁଲିବି ନାହିଁ। କାହିଁକି? ତୁମେ ମୋର ମୁଁ ତୁମର, ଯୁଗେ ଯୁଗେ ସାଥୀ, ତୁମକୁ ନ ଦେଖି ଛାତି ହେଉଅଛି ଘାଣ୍ଟି। ଠାକୁର କହୁଛନ୍ତି, ତୁମେ ମୋର ଯୁଗେ ଯୁଗେ ସାଥୀ, ମୁଁ ତମକୁ ଆଜି ଯେତେବେଳେ ଆସେ ମୋର ଭକ୍ତ ଶିଷ୍ୟଙ୍କୁ ସାଥୀ ଆଣିକି ଆସେ। ଆଉ ଆମେ ଏବେ ଠାକୁରଙ୍କ ସାଙ୍ଗରେ ବସିଛେ, ପୂର୍ବରୁ ଠାକୁରଙ୍କ ସାଙ୍ଗରେ ଥିଲେ, ତାପରେ ମଧ୍ୟ ଠାକୁର ସାଙ୍ଗରେ ଆସିବା। ଏଇ ତ ହେଉଛି ଆମର ଠାକୁରଙ୍କର ଆମ କୃପା କରିଛନ୍ତି। ଆଉ ପ୍ରକୃତରେ ଆମେ ଭାଗ୍ୟବାନ। କାହିଁକି? ଏଇ ଯେଉଁ କଳିଯୁଗ ଚାଲିଛି, ଏ କଳିଯୁଗ ବି ଦେଖନ୍ତୁ ଆପଣମାନେ ଯେଉଁ ଦେଖୁଛନ୍ତି ସବୁ ଟିଭି ରେଡ଼ିଓ ସମାଜ ଦେଖୁଛନ୍ତି, ବର୍ତ୍ତମାନ କଳିଯୁଗ ବିଭୀଷିକା କେମିତି? କଳିଯୁଗ ଗତି ଜାଣ, ଗୁରୁ ବନି ଯିବେ ପଣକୁ ପଣ, ଯାଇ ଫୁଲ ଲୋ, କେହି ଶିଷ୍ୟ ନ ରହିବେ ଜାଣ, ଯାଇ ଫୁଲ ଲୋ। ଏ କଳିଯୁଗରେ ସମସ୍ତେ କହିବେ ଗୁରୁ ବୋଲି। ଯାହାର ନେଟ୍ ଚାଲୁଛି ସିଏ ଗୁରୁ ବନି ଯାଉଛି। ଭାଇ ଆଲୋଚନା କରୁଥିଲେ, ଯାହାର ବହୁତ କୋଠା, ଯାହାର ବହୁତ ସମ୍ପତ୍ତି ଅଛି, ସିଏ ଗୁରୁ ବନି ଯାଉଛି କଳିଯୁଗରେ। କିନ୍ତୁ ଠାକୁର କହିଲେ ମୋ କଥା କାହାକୁ କହିବ ନାହିଁ। ଦେଖନ୍ତୁ, ମୋ କଥା କାହାକୁ କହିବ ନାହିଁ, ମୋ କଥା ଯେ ପଚାରିବ। ନୀଳାଚଳ ସାରସ୍ୱତ ବୈଶିଷ୍ଟ୍ୟ ଦେଖନ୍ତୁ, ମାନେ ଦେଖନ୍ତୁ, ପ୍ରତି ଗଳିକନ୍ଦିରେ, ପ୍ରତି ଭାରତବର୍ଷ ସବୁ କୋଣ ଅନୁକୋଣରେ ବର୍ତ୍ତମାନ ଠାକୁରଙ୍କର ଶିଷ୍ୟ ଭକ୍ତ ଅଛନ୍ତି। ଆଉ ବର୍ତ୍ତମାନ ଆମେ କୋଉଠି ଅଛେ? ବର୍ତ୍ତମାନ ଆମେ ବର୍ତ୍ତମାନ କୋଉଠି ଅଛେ? ପ୍ରଶ୍ନ। ଶ୍ରୀ ଗୁରୁ ବସତି ସ୍ଥାନ ଅଟେ ବୃନ୍ଦାବନ, ଶ୍ରୀ ଗୁରୁ ବସତି ସ୍ଥାନ ଅଟେ ବୃନ୍ଦାବନ, ଯେଉଁ ସ୍ଥାନେ ନାହିଁ କାମ କ୍ରୋଧ ଅଭିମାନ। ବୃନ୍ଦାବନ ବୃନ୍ଦାବନ ଯହିଁ ବିଜେ ଗୁରୁ ବ୍ରହ୍ମ, ବୃନ୍ଦାବନ ବୃନ୍ଦାବନ, କୋଉଠି ବୃନ୍ଦାବନ? ଏଇ ଟଙ୍କା ଖର୍ଚ୍ଚ ଯିବା ବୃନ୍ଦାବନ ଯିବା? ବୃନ୍ଦାବନ ଠାକୁର କହିଲେ ଶ୍ରୀ ଗୁରୁ ବସତି ସ୍ଥାନ ଅଟେ ବୃନ୍ଦାବନ। କୋଉଠି ବୃନ୍ଦାବନ? ଏଇ ହଉଛି ବୃନ୍ଦାବନ, ଯୋଉଠି ଗୁରୁ ଶିଷ୍ୟଙ୍କର ମିଳନ, ଯୋଉଠି ଠାକୁର ଚାହାନ୍ତି ନାହିଁ ମୋ ଶିଷ୍ୟମାନଙ୍କୁ ପଳେଇ ଯାଆନ୍ତୁ, କି ଶିଷ୍ୟମାନେ ଚାହାନ୍ତି ମୋ ଠାକୁରଙ୍କୁ ଛାଡ଼ି କୁଆଡ଼େ ଯିବି। ଯୋଉଠି ଗୁରୁ ଶିଷ୍ୟ ମିଳନ ହେଇଯାଏ ସେ ହେଉଛି ବୃନ୍ଦାବନ। ଆଉ ଏଇ ବୃନ୍ଦାବନ ଯିବା ପାଇଁ କ'ଣ ଦରକାର ପଚାରିଦେଲେ। ଆଜି ସନାତନ ଗୋସ୍ୱାମୀ ପଚାରୁଛନ୍ତି, ଗୁରୁଙ୍କୁ ପଚାରନ୍ତି, ସନାତନ ବୋଲେ ପ୍ରଭୁ କବେ କୃପା ହବେ? ଠାକୁର ମତେ କୁହନ୍ତୁ ମୋର କେବେ କୃପା ହବ, କେବେ ଆଶୀର୍ବାଦ କରିବ? ପ୍ରଭୁ ବୋଲେ ସନାତନ আমি ଭଲେ ପାବେ। ଯେତେବେଳେ ତୋ ଭିତରେ ଓଙ୍କାର ଲୋପ ପାଇଯିବ ମତେ ତୁ ପାଇବୁ। ଆଉ ସତ ଜ୍ଞାନେ ଗୁରୁ ବାକ୍ୟେ ଯାହାର ବିଶ୍ୱାସ, ଅବଶ୍ୟ ହୟା ତାର ବ୍ରଜଭୂମି ବାସ। କେବଳ ଠାକୁର ଯୋଉ କଷ୍ଟ କରିଛନ୍ତି ଗୁରୁଦେବ, କେତେ ତାଙ୍କ ଜୀବନ ଭିତରେ ମାନେ ଜୀବନଚର୍ଯ୍ୟାରେ କେତେ କଷ୍ଟ ପଙ୍କ ଖାଇଛନ୍ତି, ଆମମାନଙ୍କ ପାଇଁ କେତେ କଷ୍ଟ କରିଛନ୍ତି। ସେ କହିଛନ୍ତି ମୁଁ ଯୋଉ କଷ୍ଟ କରିଛି ତମେ ସେ କଷ୍ଟ କରିପାରିବ ନାହିଁ, ତମର କେବଳ ଗୁରୁ ବାକ୍ୟରେ ବିଶ୍ୱାସ। ସେଇ ଗୁରୁ ବାକ୍ୟରେ ବିଶ୍ୱାସ ହେଲେ କ'ଣ ହୁଏ ନା ନିତ୍ୟ ରାସେଶ୍ୱରଙ୍କ ପାଖରେ ରାସମୂଳ ବସିକି ରାସ ଚାଲେ। ଆଉ ଏଇ ରାସ ଯେତେବେଳେ ବୃନ୍ଦାବନରେ ନିତ୍ୟ ରାସେଶ୍ୱର ବୈଶିବାଦ ନେଇଛନ୍ତି, ଗୋପାଙ୍ଗନା ମାନେ ନିଜକୁ ସଜେଇ ନେଇଛନ୍ତି। କେମିତି ସଜୁଛନ୍ତି? ଶୁଣ ମତିଆଳି ବାଜଇ ମୁରଲି ଅସ୍ଥିର ହୁଏ ମାନସ। ଶୁଣ ମତିଆଳି ବାଜଇ ମୁରଲି ଅସ୍ଥିର ହୁଏ ମାନସ। ଆସ ସଖୀ ଆସ ସଜାଇବା ବେଶ, ହେବ ନିତ୍ୟ ସ୍ଥଳ ରାସ। ବିଶ୍ୱାସ ସିନ୍ଦୁର କପଳେ ଘେନ, ଧୈର୍ଯ୍ୟ ଶାନ୍ତି କି କର ଚନ୍ଦନ। ବିଶ୍ୱାସ ସିନ୍ଦୁର କପଳେ ଘେନ। ଗୋପବନ୍ଧୁ ସଜେଇ ନେଇଛନ୍ତି। ଆଉ କୁଙ୍କୁମ ସଦ୍ଗୁଣେ ଲଗାଅ ଯତନେ, ବିଲଜା ବସନ ପିନ୍ଧ। ନୀଲବରତନ ମାଳା କଣ୍ଠେ ପିନ୍ଧି ଭକ୍ତି ପୁଷ୍ପେ ବେଣୀ ବାନ୍ଧ। ସଖୀ ଅହିଂସାକୁ ହସ୍ତେ କର ଗୋ ଚୁଡ଼ି, ତେବେ ତାଙ୍କୁ କୋଳେ ପାରିବୁ ଭିଡ଼ି। ଅହିଂସାକୁ ହସ୍ତେ କର ଗୋ ଚୁଡ଼ି, ଶରଧା ଆନନ୍ଦ କୁଚ ପରେ ପିନ୍ଧ, କାଞ୍ଚଲା ଶୋଭା ଦିଶିବ ଗୋ। ସାତ୍ୱିକ ବସଣି ନାସିକାରେ ଘେନି, କ୍ଷମାନୁପୁର ପିନ୍ଧିବାକୁ। ଦୟା ଜ୍ଞାନ କଳା ନେତ୍ରେ ଲଗାଇ, ପ୍ରେମ କଟାକ୍ଷରେ ଚାହିଁବା ସହି। ଦୟା ଜ୍ଞାନ କଳା ନେତ୍ରେ ଲଗାଇ। ଗୋପମାନେ ସଜେଇ ନେଇଛନ୍ତି, ତାଙ୍କର ବିଭୂଷଣ କରିଛନ୍ତି, ଆଉ ବଇଁଶୀ ସ୍ୱନକୁ ଅପେକ୍ଷା କରିଛନ୍ତି। ଶ୍ରୀକୃଷ୍ଣ ନିତ୍ୟ ରାସ ବୈଶୀବାଦ ରହିଛନ୍ତି। କୃଷ୍ଣ ବଇଁଶୀ ସ୍ୱନ ଶୁଣି ତର ତର ହୋଇ ଗୋପ ତରୁଣୀ ଗୋ, ସେ ତ ଚଳିଲେ ଘୋର ବନାନୀ ସୁଜନେ ଗୋ। କେ କରି ଧରି ଅଞ୍ଜନ, କେ କରି ଧରି ଅଞ୍ଜନ ରଞ୍ଜନ କରିଛି, ଏକ ନୟନ ଗୋ, ସେ ତ ଚଳିଗଲା ଘୋର ବନ ସୁଜନେ ଗୋ। ଗୋପାଳଗଣ ଦେହ ଜ୍ଞାନ ଭୁଲି ଯାଇଛନ୍ତି। କିଏ ଆଖିରେ ଗୋଟେ କଳ ଲାଗିଛି, କିଏ ସିନ୍ଦୁରକୁ ସର୍ବାଙ୍ଗ ବୋଳି ହେଇଯାଇଛି, କିଏ ପାଦର ପାଉଜି ଆଣିକିରି ବେକରେ ହାର ଦେଇଛି, କିଏ ବେକର ହାର ନେଇକିରି ଗୋଡ଼ରେ ପାଉଜି କରିଦେଇଛି, ନିଜକୁ ଭୁଲି ଯାଇଛନ୍ତି। ପ୍ରକୃତରେ ସେ ଗୋପୀ ଭାବ ନଥିଲେ ଏଇ ଯେଉଁ ରାସ ଚାଲିଛି, ରାସ ଯୋଗ ଦେଇ ହେବନି। ପ୍ରକୃତରେ ଠାକୁର ହେଉଛନ୍ତି ନିତ୍ୟ ରାସେଶ୍ୱର, ଆଉ ବସିଛନ୍ତି ଯିଏ ସିଏ ହେଉଛନ୍ତି ମା ରାଧାରାଣୀ, ଆଉ ଆପଣମାନେ ସମସ୍ତେ ହେଉଛନ୍ତି ଗୋପୀ। ଆଉ ସେଇ ଯେତେବେଳେ ବଇଁଶୀବାଦନ କରିଛନ୍ତି, କେହୁ ଦଧି ମନ୍ଥୁ ଥିଲା ଦହି ହାଣ୍ଡିକୁ ସେ ଭାଙ୍ଗି ନ ଦେଲା ଲୋ, ଗୁରୁଜନ କଥା ନ ମାନିଲା ସୁଜନେ ଗୋ। ପ୍ରକୃତରେ ଏଇ ସଂସାର ରୂପକ ଦହିହାଣ୍ଡିକୁ ନ ଭାଙ୍ଗିଥିଲେ ଆମେ ଆଜି ନିତ୍ୟ ରାସେଶ୍ୱର ପାଖରେ ଯୋଗଦାନ ହେଇପାରିଥାନ୍ତେ। ଗୋପୀମାନେ ଦଧି ଭାଣ୍ଡି ଭାଙ୍ଗିଥିଲେ, ମାନେ ସଂସାର ରୂପକ ମାୟା ରୂପକ ଦଧି ହାଣ୍ଡି ଭାଙ୍ଗିକିରି ନିତ୍ୟ ରାସ ଯୋଗ ଦେଇଥିଲେ। ଆଉ କେ ପୁତ୍ରକୁ କୋଳେ ଧରି କ୍ଷୀର ଦେଉଥିଲା ସ୍ନେହ କରି ଗୋ, ତଳେ କଚାଡ଼ି ଗଲା ବାହାରି ସୁଜନେ ଗୋ। କେ ଥିଲା ସ୍ୱାମୀ ସଙ୍ଗରେ ହାସ ପରିହାସ ରାସ ରଙ୍ଗରେ ଗୋ, କେ ଥିଲା ସ୍ୱାମୀ ସଙ୍ଗରେ ହାସ ପରିହାସ ରାସ ରଙ୍ଗରେ ଗୋ, ସେ ତ ଚଳିଗଲା ଘୋର ବନ ସୁଜନେ ଗୋ। ଏକ ଗୋପୀ ଯାଉଥିଲା ସ୍ୱାମୀ ତାର ତାକୁ ଛାଡ଼ି ନ ଦେଲା ଗୋ, ହା କୃଷ୍ଣ ସ୍ମରି ତା ପ୍ରାଣ ଗଲା ସୁଜନେ ଗୋ। କି ପ୍ରକାର ଥିଲା ସେ ଭଲ ପାଇବା ଗୋପୀମାନଙ୍କର, ଇଏ ହେଉଛି ଗୋପୀମାନଙ୍କର। ଆଉ 2 ମିନିଟରେ ମା ରାଧାରାଣୀ କଥା କହି ପୂର୍ଣ୍ଣାଙ୍ଗ ସାରିବି। ଯେତେବେଳେ ପଚାରିଛନ୍ତି ଲଳିତା ସଖୀ ପଚାରିଛନ୍ତି ମା ରାଧାଣୀକି, ମା ଲୋ, ଏ ସଂସାରେ ତୋ ନାଁରେ ସାରା ପୁର ପୁଲେ ସବୁ ଘାଟରେ ଘାଟରେ ସବୁଆଡ଼େ ତୋ ନାଁରେ ଦୁର୍ନାମ ରଟନ କରିଛନ୍ତି, ମୁଁ ଆଉ ସହିପାରିବି ନାହିଁ। ଲଳିତା ସଖୀ ମା ଲୋ, ତୋ ନାମରେ ନିନ୍ଦା ବାଜା ବାଜା ବାଜିଲାଣି, ତୋ ନାମରେ ନିନ୍ଦା ବାଜା ବାଜା ବାଜିଲାଣି, ହାଟେ ଭାଟେ ଘାଟେ ସର୍ବେ କହନ୍ତି କୁବାଣୀ ବିନୋଦିନୀ ଗୋ, ନ ହୁଅ ତୁ ଶ୍ୟାମ ସୁହାଗିନୀ ଗୋ, ବିନୋଦିନୀ ଗୋ, ନ ହୁଅ ତୁ ଶ୍ୟାମ ସୁହାଗିନୀ ଗୋ। ମାଲୋ, ତୁ ସେ ଶ୍ୟାମ ସୁହାଗିନୀ ଆଉ ହ ନା, ମୁଁ ସହିପାରୁନାହିଁ ଏ ସଂସାର ଯୋଉ ନିନ୍ଦା ମୁଁ ସହିପାରୁନାହିଁ। ତୁ ସେ ଶ୍ୟାମ ସୁନ୍ଦର ନିତ୍ୟ ସୁନ୍ଦର ନିତ୍ୟ ରାସ ଟିକେ ଭୁଲିଯା। ରାଧାଣୀ କହୁଛନ୍ତି, ଲଳିତା, ଯେ ଯାହା କହିବ କହୁ ହେଉ ନିନ୍ଦା କଷ୍ଟ, ଯାଉ ଜାତି କୂଳ ବସୁ ଅପବାଦ ହାଟ ପ୍ରାଣମିତ ଗୋ, କୃଷ୍ଣଟି ମୋହର ପ୍ରାଣନାଥ ଗୋ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ସମୟ ଅଧିକ ନେଇବାଟୁ। ଜୟ ଗୁରୁ, ଜୟ ଗୁରୁ।